ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଉଦଯାପିତ। ଦୀର୍ଘ ଏକ ମାସ ପରେ ଶାଶୂଘରକୁ ମା'ଙ୍କ ପ୍ରତ୍ୟାବର୍ତ୍ତନ। ମା ବୁଢ଼ୀ ଠାକୁରାଣୀଙ୍କ ଦ୍ବିବାର୍ଷିକ ଯାତ୍ରା ଉଦଯାପିତ ହୋଇଛି। ବିଳମ୍ବିତ ରାତିରେ ମା'ଙ୍କ ଘଟ ମୁଖ୍ୟ ମନ୍ଦିର ଅଭିମୁଖେ ଯାଇଛି। ଗତ ମାର୍ଚ୍ଚ ୨୯ତାରିଖ ଠାରୁ ଆରମ୍ଭ ହୋଇଥିବା ବ୍ରହ୍ମପୁର ବୁଢ଼ୀ ସାଆନ୍ତାଣୀ ଠାକୁରାଣୀଙ୍କ ଦ୍ବିବାର୍ଷିକ ଯାତ୍ରା ସରିବା ପରେ ମା'ଙ୍କୁ ମେଲାଣି ଦିଆଯାଇଛି। ମା'ଙ୍କ ଶାଶୁଘରୁ ଡାକରାରେ ଆସିଥିବା ସହସ୍ରାକ୍ଷି ଘଟକୁ ପୂର୍ବପୁରୁଷରୁ ଶାଶୁଘର ଭାବେ ଏନ. ଲକ୍ଷ୍ମୀକାନ୍ତଙ୍କ ପତ୍ନୀ ଏନ. ଭବାନୀ ମୁଣ୍ତରେ ବହନ କରି ଆଗରେ ଚାଲିବା ବେଳେ ତାଙ୍କ ପଛରେ ମା'ଙ୍କ ଘଟ ଏବଂ ଗିରି ମାର୍କେଟ ସ୍ଥିତ ମୋଚି ସାହି ବାସିନ୍ଦାଙ୍କ ପକ୍ଷରୁ ଆସିଥିବା ଭାରକୁ ସାଙ୍ଗରେ ଧରି ଯିବେ। ଏହି ଭାରରେ ଏକ କୁକୁଡ଼ା, ବିଭିନ୍ନ ପ୍ରକାର ପନିପରିବା ସହିତ ଖାଦ୍ୟ ସାମଗ୍ରୀକୁ ଏକ ବରକୋଳି ଡାଳରେ ବାନ୍ଧି ତାହାକୁ ଜଣେ ମୋଚି ବହନ କରି ମା'ଙ୍କ ଘଟ ପଛରେ ଚାଲିଥାନ୍ତି। ରାତି ୧୧ଟା ୪୧ ମିନିଟ୍ରୁ ୧ଟା ୩୧ ମଧ୍ୟରେ ମା ଅସ୍ଥାୟୀ ମନ୍ଦିରରୁ ବାହାରି ବିଭିନ୍ନ ସାହି ଦେଇ ପାହାନ୍ତିଆ ୨ଟା ୪୫ ମିନିଟ୍ରୁ ୪ଟା ୩୧ ମଧ୍ୟରେ ସ୍ଥାୟୀ ମନ୍ଦିରକୁ ପ୍ରବେଶ କରିଛନ୍ତି।